ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ଗୋଟେ ନୂଆ ନୋଟିଫିକେସନ୍ ଆସିଥିଲା ଆଉ ସେଇ ନୋଟିଫିକେସନ୍ ହେଉଛି SSB teacher ଏବଂ ସେବକ ସେବିକା ରିଲେଟେଡ୍। ତ ଆପଣ ସମସ୍ତେ ନିଶ୍ଚିତ ଭାବେ ଫର୍ମ ପକାଇବା ଆରମ୍ଭ କରିବେଣି ବା ବହୁତ ସାରା ପିଲା ଥିବେ ୟାକୁ ନେଇକି ବହୁତ ସାରା କ୍ୱେରିଜ୍ ଗୁଡ଼ିକ ଥିବ। ତ ଏଇ ଯେଉଁ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଏଥିରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା ଏ ପୋଷ୍ଟ ଗୁଡ଼ିକ ଉପରେ। ଆପଣ ଯଦି ଦେଖିବେ, SSD ଉପରେ ଆମେ ଯଦି ଚର୍ଚ୍ଚା କରିବା, ତ ଏଥିରେ ଆପଣ ସମସ୍ତେ ମନେ ରଖିବାକୁ ଆମେ ତିନୋଟି କ୍ୟାଟେଗୋରୀରେ ବାଣ୍ଟିଥାଉ। ଯେମିତି ଗୋଟେ ହେବ ସେବକ ସେବିକା, ଆଉ ଗୋଟେ ହେଲା ଟ୍ରାଇବାଲ ଲାଙ୍ଗୁଏଜ ଏବଂ ଆଉ ଗୋଟେ ହେଲା ଟିଜିଟିର ପୋଷ୍ଟ ଗୁଡ଼ିକ ପାଇଁ ଆମେ କହିପାରିବା। ତ ଏବେ ଯଦି ଆମେ ଦେଖିବା, ମୋଟାମୋଟି ଯଦି ଆମେ କହିବା, ସେବକ ସେବିକା ଏବଂ ତମର ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ହେଲା, ଇଏ ଦୁଇଟାକୁ ଆମେ ଏକକାଳୀନ ମଧ୍ୟ ଆମେ କହିପାରିବା, କାରଣ ଏଥିରେ ବହୁତ ସାରା ସିମିଲାରିଟିସ୍ ଗୁଡ଼ିକ ଅଛି, ଜବକି ଟିଜିଟିରେ ଟିକେ ଅଲଗା ଆପଣମାନଙ୍କ ପାଇଁ ରହିବ। ତ ଏଠି କଥା ଉଠୁଛି ଯେ ଏଥିରେ ଟୋଟାଲ କେତୋଟି ପୋଷ୍ଟ ଗୁଡ଼ିକ ଆସିଛି ଏବଂ କୋଉ କୋଉ ପୋଷ୍ଟ ପାଇଁ ଆସିଛି। ଯଦି ଆପଣମାନେ ଦେଖିବେ, ସେବକ ସେବିକା କଥା କୁହାଯିବ, ଏଥିରେ ଆପଣଙ୍କୁ 2043ଟି ପୋଷ୍ଟ ଆସିଛି ଏବଂ ଆପଣଙ୍କ ଟ୍ରାଇବାଲ ଲାଙ୍ଗୁଏଜ କଥା ଯଦି କୁହାଯିବ, ଏଠି 236ଟି ପୋଷ୍ଟ ଅଛି। ମୋଟାମୋଟି ଯଦି ମିଶାଇ ଦିଆଯିବ, ତାହେଲେ ଆପଣମାନଙ୍କ ପାଖାପାଖି 2279ଟି ପୋଷ୍ଟ ଗୁଡ଼ିକ ବାହାରିଛି ଏ ଦୁଇଟାକୁ ମିଶାଇକି। ସେମିତି ଯଦି ଆମେ ଟିଜିଟି କଥା କହିବା ଏସ୍ଏସ୍ଡିର, ତ ଏଠି ଟିଜିଟିରେ କ'ଣ କ'ଣ ଜିନିଷ ଗୁଡ଼ିକ ଅଛି ନା ଆପଣଙ୍କର ପିସିଏମ୍ରେ 29ଟି ପୋଷ୍ଟ ଅଛି, ସିବିଜେଡ୍ରେ 33ଟି ପୋଷ୍ଟ ଅଛି, ଆର୍ଟ୍ସରେ 29 ପୋଷ୍ଟ ଅଛି, ହିନ୍ଦୀରେ ଯଦି ଆମେ କହିବା, ଏଥିରେ ଆପଣଙ୍କ 83ଟି ପୋଷ୍ଟ ଅଛି, ପିଇଟି ଟିଚର 105ଟି ପୋଷ୍ଟ ଅଛି ଏବଂ ସାଂସ୍କ୍ରିଟର ପାଖାପାଖି 71ଟି ପୋଷ୍ଟ ଗୁଡ଼ିକ ଅଛି। ତ ଇଏ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ତ ଇଏ ମେନଲି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଏଠି କଥା ଉଠୁଛି ଯେ ଆ ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ସ ଗୁଡ଼ିକ କ'ଣ ଆବଶ୍ୟକତା ଅଛି। ତ ଏଠି କ୍ୱାଲିଫିକେସନ କଥା କହିଲେ ମନେ ରଖିବ, ଏଠି ହେଉଛି ଯୋଉଟାକି ଆମେ କହିବା ସେବକ ସେବିକା ଆଉ ଟ୍ରାଇବାଲ କଥା ଇଏ ଜଷ୍ଟ ଲାଇକ୍ ଆପଣଙ୍କର ଜେଟି ଏକ୍ଜାମ ଯୋଉ ହେଇଥିଲା, ତ ତାରି ଭଳିଆ ହିଁ ଆକର ରହିବ। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ ଫର୍ମ ପକାଇବା ସମୟରେ। ତ ଏଠି ଆପଣଙ୍କର ମେନଲି ଓଟେଟ୍ ଏବଂ ସିଟି ଆପଣ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କୋଉଟା? ସେବକ ସେବିକା ଏବଂ ଟ୍ରାଇବାଲ ଲାଙ୍ଗୁଏଜ ପାଇଁ ଯଦି କୁହାଯିବ, ତ ମେନ୍ ଆଦିବାସୀ ଯୋଉ ଲୋକମାନେ ରହିଲେ, ତ ଏଠି ତାଙ୍କ ପାଇଁ ଏଠି ଆମେ କ'ଣ କରୁଛୁ ନା ଏଇ ଯୋଉ ପୋଷ୍ଟ ଗୁଡ଼ିକ ବନେଇବା ବୋଲି କୁହାଗଲା। ତ ଇଏ ଜିନିଷ ଗୁଡ଼ିକ ଏଥିରେ ଆମେ କହିପାରିବା ଟ୍ରାଇବାଲ ଲାଙ୍ଗୁଏଜ ଏବଂ ସେବକ ସେବିକାଙ୍କ ପାଇଁ ପଳାଇଲା। ଜବକି ଏପଟ କଥା ଯଦି ଆମେ କହିବା, ଏଥିରେ ହେଉଛି ଟିଜିଟି ଯଦି ଆମେ କହିବା ଏସ୍ଏସ୍ଟି ଜିଟିର, ଏଥିରେ ଆପଣଙ୍କୁ କ'ଣ ଦରକାର ହବ ନା ଓଟେଟ୍ ଦରକାର ହବ, ବିଏଡ୍ ଦରକାର ହବ। ତ ଇଏ ଜିନିଷ ଗୁଡ଼ିକ କରିବା ଦରକାର। ବିଏଡ୍ ସାଙ୍ଗରେ ଆପଣ ଓଟିଇଟି ନିହାତି କରିଥିବା ଦରକାର। ଯଦି ବିଏଡ୍ ନାହିଁ, ତାହେଲେ ଆପଣ ବିଟେକ୍ ମଧ୍ୟ ଯଦି ହବ, ତ ୟାକୁ ମଧ୍ୟ ଆପଣ କରିଦେଇପାରିବେ ବୋଲି କୁହାଗଲା। ତ ବେସିକ୍ ଜିନିଷ ଗୁଡ଼ିକ ଏଥିରେ ଆମେ କହିଲେ, ଯୋଉଟାକି ଏଥିରେ ମେନସନ କରାଯାଇଛି ବୋଲି କୁହାଗଲା। ତ ଏଠି କଥା ଉଠୁଛି ଏଥିରେ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଆପଣଙ୍କର କେମିତି କ'ଣ ଅଛି। ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, ଦୁଇଟା ଆଗରେ ବାଣ୍ଟିବା, ସେବକ ସେବିକା ଟ୍ରାଇବାଲ ଯଦି କହିବ, ଆପଣଙ୍କୁ 23,600 ରହିବ, ପ୍ଲସ୍ ତା ସାଙ୍ଗରେ ଡିଏ। ଡିଏ ତମେ ଜାଣିଥିବ ଏଥିରେ ବଢିଯାଇଛି, 53% ପାଖାପାଖି ହେଇଛି। ତ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଆ ଭିତରେ ଭଳିଆ ରହିବ। ଜବକି ଟିଜିଟି କଥା ଯଦି ଆମେ କହିବା, ଏଥିରେ ଆପଣଙ୍କର 35,400 ପ୍ଲସ୍ ଆପଣଙ୍କର ଡିଏ ରହିବ। ଇଏ ବି ମଧ୍ୟ 53% ଯଦି ଆମେ କହିବା ଡିଏ ଅଛି, ତ ଇଏ ରହିବ। ତ ବହୁତ ବଢିଆ ଏଠାରେ ସାଲାରୀ ଗୁଡ଼ିକ ଷ୍ଟ୍ରକ୍ଚର ଗୁଡ଼ିକ ଅଛି। ତ ଆପଣ ଏଇଟା ଦେଖ, ଫର୍ମ ପକେଇବା ଡେଟ୍ ତ ଅଲରେଡି 30 ତାରିଖ ଆରମ୍ଭ ହେଇସାରିଛି। ଆପଣମାନେ ଯଦି ଫର୍ମ ପକେଇ ନାହାନ୍ତି, ପକେଇବା ପାଇଁ ଆରମ୍ଭ କରିନିଅନ୍ତୁ, କାରଣ ଅପରଚ୍ୟୁନିଟି ବହୁତ ମାନେ ଦିନ ପରେ ଆସିଛି, ତାକୁ ଜମା ବି ହାତ ଛଡ଼ା କରିବାନି। ବହୁତ ଦିନ ଅପେକ୍ଷା କରି କରି ଫାଇନାଲି ଆସିଥିଲା ବୋଲି ଆମେ କହିପାରିବା। ତ ଏବେ ଚାଲ ଦେଖିବା, ଏବେ ବର୍ତ୍ତମାନ ଯଦି ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନେ ଭାବୁଥିବେ ଯେ ମୁଁ କେମିତି କ'ଣ ପଢ଼ିବି, କ'ଣ ପ୍ରିପାରେସନ୍ କରିବି, କେଉଁ ଜାଗାରେ ପ୍ରପର ମୋତେ ଗାଇଡାନ୍ସ ମିଳିବ, ତ ଏସବୁ ଜିନିଷ ଗୁଡ଼ିକ ପାଇଁ ଆପଣଙ୍କର ଗୋଟେ ସଲ୍ୟୁସନ୍ ମୁଁ ଦେଖାଉଛି। ଆପଣମାନେ ସିମ୍ପଲ ଏଠି ଦେଖନ୍ତୁ, ୟୁଟ୍ୟୁବକୁ ନୁହଁ, ଗୁଗଲକୁ ଓପନ୍ କରିବେ। ତ ଗୁଗଲ ଓପନ୍ କରିବା ପରେ ଆପଣଙ୍କୁ ସିମ୍ପଲ ଏଠି ଦେଖନ୍ତୁ, ଆପଣ ଆସିବ ଏଠି ଅଲ୍ ଷ୍ଟେଟ୍ ଏକ୍ଜାମ୍ସକୁ କ୍ଲିକ୍ କରିବେ। ଷ୍ଟେଟ୍ ଏକ୍ଜାମରେ ହେଲେ ଓଡ଼ିଶା ଉପରକୁ ଯାଇକି ଆପଣ ଓଡ଼ିଶା ଟିଚିଂ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଯାହା ବି ଆପଣଙ୍କର ଯୋଉ କହିବ ସଲ୍ୟୁସନ୍ ଦରକାର ଗୁଡ଼ିକ ବା ଯୋଉଥିପାଇଁ ଆପଣ ଡାଉଟ୍ସରେ ଅଛନ୍ତି କି ସାର୍ ପଢ଼ିବି କେମିତି, କ'ଣ କରିବି, ତ ତା ପାଇଁ ଆମେ ନେଇ ଆସିଛୁ। ଯଦି କହିବ ଆର ବ୍ୟାଚ୍ଟି ଯାହାର ନାଁ ହେଉଛି ଆମେ କହିପାରିବା ଟିଚିଂର ରହିବ ଏସ୍ଏସ୍ଡିର ବ୍ୟାଚ୍ଟି। ତ ଏଇଠି ଆପଣଙ୍କର ଟିଚିଂ ରହିବ। ଓକେ, ତ ଏଇଠି ବର୍ତ୍ତମାନ ଗୋଟେ ସର୍ଚ୍ଚ କରିଦେଲେ ଆସିବ ଭାରି। ତ ଇଏ ଆମର ସପ୍ତର୍ଷି ବ୍ୟାଚ୍ ରହିଲା, ଯୋଉଟାକି ଏସ୍ଏସ୍ଡି ପାଇଁ ଆପଣମାନଙ୍କର ଅଛି। ହେଲା, ଗୋଟିଏ ବ୍ୟାଚ୍ ରହିବ। ଏଠି ପ୍ରାଇସେସ୍ ଗୁଡ଼ିକ ଦେଖୁଛନ୍ତି, ନୂଆ ବର୍ଷ ଯେହେତୁ ଅଛି, ଆପଣଙ୍କ ପ୍ରାଇସ୍ ଗୁଡ଼ିକ କମ୍ ଅଛି। ତ କିଛି ନାହିଁ, ସିମ୍ପଲ ଏଠି ମୋର ଅଫରକୁ ଯିବେ ଭାରି, କୋଡ୍ ବ୍ୟବହାର କରିଦେବେ Y686, apply କରିଦେବେ। ଆପ୍ଲାଏ କରିବା ପରେ ଏଇ ପ୍ରାଇସଟି ଆହୁରି କମିଯିବ। ଆଉ ଯଦି ଆପଣ ଫୋନ୍ରେ କରୁଛନ୍ତି, ଇଏ ପାଖାପାଖି 1500 ଟଙ୍କା ପଡ଼ିବ, ଯୋଉଟାକି ଆପଣଙ୍କୁ ବହୁତ କମ୍ ପ୍ରାଇସେସ୍ରେ ଆପଣ ପୁରା ଯେତକ ବି ୟାର କୋର୍ସ ଗୁଡ଼ିକ ଅଛି, ଆ ପାଇଁ ପଢ଼ାପଢ଼ି କରିପାରିବେ। ତ ଇଏ ଜିନିଷ ଗୁଡ଼ିକ ରହିଲା ଛୋଟିଆ ଜିନିଷଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏଯାଏଁ ଫର୍ମ ପକେଇ ନାହାନ୍ତି, ଫର୍ମ ପକେଇ ଆରମ୍ଭ କରନ୍ତୁ, ଇନିସିଆଲି କରିଦେବେ, କାହିଁକି ନା ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ବହୁତ ଅଧିକା ସର୍ଭର ଡାଉନ୍ ରୁହେ, ଏସବୁ ଜିନିଷ ପ୍ରୋବ୍ଲେମରେ ପିଲାମାନେ ହଇରାଣ ହେଇଯାନ୍ତି। ତ ଆକୁ ଜମା ବି ମିସ୍ କରିବେ ନାହିଁ। ଆଉ ଶୁଣନ୍ତୁ, ଯଦି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଦରକାର ଅଛି ବା ଭଳିଆ ଇନଫର୍ମେସନ୍ ଆପଣ ଚାହିଁବେ, ତ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ। ଏତିକି କହି ସେସନକୁ ଏଣ୍ଡ କରିବା। Thank you, bye bye, tata, Jay Hind, Jay Jagannath.